ଗୁରୁଦିବସ ପୂର୍ବରୁ ମର୍ମନ୍ତୁଦ ଦୁର୍ଘଟଣାରେ ପ୍ରାଣ ହରାଇଲେ ବରିଷ୍ଠ ଶିକ୍ଷକ ବୀରେନ୍ଦ୍ର ପଣ୍ଡା। ସଡ଼କ ଦୁର୍ଘଟଣାରେ ପୀଡ଼ିତ ଲୋକଙ୍କୁ ସାହାଯ୍ୟର ହାତ ବଢ଼ାଉଥିବା ମହାନ ବ୍ୟକ୍ତି ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଲେ ଆଳି ତଥା ନମୌଜା ଅଞ୍ଚଳର ସମସ୍ତଙ୍କ ପ୍ରିୟ ବୀରେନ୍ଦ୍ର ପଣ୍ଡା ଓରଫ ବିର ସାର୍। ତାଙ୍କ ମରଶରୀର ଆଳି ନିଆଳସ୍ଥିତ ସହଦେବ ଦାସଙ୍କ ପ୍ରତିମୂର୍ତ୍ତି ନିକଟରେ ପହଞ୍ଚିବା ପରେ ରାଜ୍ୟ କଂଗ୍ରେସ ପିସିସି ସମ୍ପାଦିକା ଡକ୍ଟର ଦେବସ୍ମିତା ଶର୍ମା ପୁଷ୍ପ ଅର୍ଘ୍ୟ ଦେବା ପରେ ସହଦେବ ଦାସ ସେବା ସଂସ୍ଥା, ଆଳି ନିଶା ନିବାରଣ କମିଟି, ଅବସରପ୍ରାପ୍ତ ଶିକ୍ଷକ କମିଟି, ଗଜଲକ୍ଷ୍ମୀ ପୂଜା ଯାତ୍ରା କମିଟି, ଆଳି ନାଗରିକ ମଞ୍ଚ ଓ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନର ଶତାଧିକ କର୍ମୀଙ୍କ ସହ ଆଳି କଂଗ୍ରେସର ଶତାଧିକ କର୍ମୀ ତାଙ୍କୁ ଶେଷ ଦର୍ଶନ ପାଇଁ ଏକାଠି ହୋଇଥିଲେ। ନିଆଳଠାରୁ ଏକ ରାଲି ଯୋଗେ ମେଣ୍ଢପୁର ଦେଇ ନୌମୌଜାର ସମସ୍ତ ଗାଁରେ ଶ୍ରୀ ପଣ୍ଡାଙ୍କ ମରଶରୀରକୁ ଶୋଭାଯାତ୍ରାରେ ତାଙ୍କ ମରଶରୀର ଜନ୍ମମାଟି ବାଲିଅଡ଼ାକୁ ନିଆଯାଇଥିଲା। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଗତକାଲି ଶ୍ରୀ ପଣ୍ଡା ତାଙ୍କ ଶାଶୁଙ୍କୁ ଚିକିତ୍ସା ପାଇଁ କଟକ ନେଇଯାଇଥିଲେ। କଟକ ତେଲେଙ୍ଗାପେଣ୍ଠରେ ଗାଡ଼ି ଖରାପ ହେବାରୁ ମେକାନିକ ଡାକିବା ପାଇଁ ଯାଉଥିଲା ବେଳେ ଏକ ଦ୍ରୁତଗାମୀ ଗାଡ଼ି ତାଙ୍କୁ ପଛପଟୁ ଧକ୍କା ଦେଇଥିଲା। ସଂଜ୍ଞାହୀନ ଅବସ୍ଥାରେ ତାଙ୍କୁ ଚିକିତ୍ସା ପାଇଁ କଟକ ବଡ଼ ଡାକ୍ତରଖାନା ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଖବର ପ୍ରଚାରିତ ହେବା ପରେ ସମଗ୍ର ଆଳି ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଏହାଛଡ଼ା ସେ ବିଭିନ୍ନ ଅନୁଷ୍ଠାନ ସହ ଜଡ଼ିତ ଥିଲେ। ସେ ଥିଲେ ନିଖିଳ ନିମ୍ନ ମାଧ୍ୟମିକ ଶିକ୍ଷକ ସଂଘର ପୂର୍ବତନ ରାଜ୍ୟ ସଭାପତି। ତାଙ୍କ ବିୟୋଗରେ ଆଳି ଯାଦବ ମହାସଭାର ମଧୁସୂଦନ ଦାସ, ଗୋବିନ୍ଦ ଚନ୍ଦ୍ର ନନ୍ଦ, ବିନୋଦ ଚନ୍ଦ୍ର ଦାସ, ସମାଜସେବୀ ଚକ୍ରଧର ଦାସ, ବିଜୟ ମହି, ରଞ୍ଜନ ବେହେରା, ଆଳି ନାଗରିକ ମଞ୍ଚର ଧନେଶ୍ୱର ରାଉତ, ସହଦେବ ସିଂ, ରବି ନାରାୟଣ ବେହେରା, ମାନଗୋବିନ୍ଦ ଦାସ, ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ଦିବ୍ୟରଞ୍ଜନ ରାଉତ ପ୍ରମୁଖ ଶୋକ ପ୍ରକାଶ କରିଛନ୍ତି। ପରିଶେଷରେ ମରଶରୀର ତାଙ୍କ ଜନ୍ମମାଟିରେ ପହଞ୍ଚିବା ପରେ ପୁନଃ ଶୋଭାଯାତ୍ରା ଓ ସଂକୀର୍ତ୍ତନରେ ପ୍ରିୟ ପରିଜନଙ୍କ ଉପସ୍ଥିତିରେ ସମସ୍ତଙ୍କ ପ୍ରିୟ ବୀରସାର ପଞ୍ଚଭୂତରେ ଲୀନ ହୋଇଯାଇଥିଲେ। ବଡ଼ପୁଅ ଚନ୍ଦନ ପଣ୍ଡା ମୁଖାଗ୍ନି ଦେଇଥିଲେ।
ପରିଚୟ ଦେଇଦିଅନ୍ତୁ।
ମୋ ନାଁ ଗୋବିନ୍ଦ ଚନ୍ଦ୍ର ନନ୍ଦ। ମୁଁ ସହଦେବ ଦାସ ସ୍ମୃତି ସଂସଦର ସଭାପତି।
ଆଜି ଗୋଟେ ବୀରପୁତ୍ରକୁ ଆପଣ ହରେଇ ବସିଛନ୍ତି, କ'ଣ କହିବେ?
ବହୁତ ଦୁଃଖିତ। ସେ ଏତେ ଆକ୍ଟିଭ ଥିଲା, ମୋର ଜାଣି ମୁଁ ଫିଲ୍ କରୁଛି ମୋର ଯେମିତି ଡାହାଣ ହାତ କଟିଗଲା। ସବୁ କ୍ଷେତ୍ରରେ, ସବୁ କାର୍ଯ୍ୟକ୍ରମରେ ମୋତେ ସେ ସହଯୋଗ କରୁଥିଲା। ସେ ସହଦେବ ସ୍ମୃତି ସଂସଦର ସେ ହେଉଛି ସମ୍ପାଦକ, ମୁଁ ହେଉଛି ସଭାପତି। ସହଦେବ ଦାସ ସ୍ମୃତି ନା ସାହାଯ୍ୟ ସଂସ୍ଥାର ସେ ହେଉଛି, ମୁଁ ହେଉଛି ସଭାପତି, ସେ ମଧ୍ୟ ସେଠି ସମ୍ପାଦକ। ତେଣୁ ଦୁଇ ଦୁଇଟା ଅନୁଷ୍ଠାନ ଆଉ ବହୁ ଅନୁଷ୍ଠାନ ସହିତ ସେ ସମ୍ପୃକ୍ତ ଥିଲା। ସେଭଳିଆ ଜଣେ ବ୍ୟକ୍ତି ମିଳିବା କଷ୍ଟକର ଏବଂ ସେ ଅଲ୍ ଓଡ଼ିଶା ଟିଚର୍ସ ଆସୋସିଏସନ୍ ଏମ୍ଇ ସଂଘର ସଭାପତି 3 ବର୍ଷ କାଳ କାର୍ଯ୍ୟନିର୍ବାହ କରିଥିଲେ, ଯେଉଁଠିକି ଆଜି ତାଙ୍କର ଅକାଳ ବିୟୋଗ ପରେ ସେଠିକି ନିଆଯାଇ ତାକୁ ସମ୍ବର୍ଦ୍ଧନା ଦିଆଯାଇଛି। ତେଣୁ ସେଭଳି ଯେକୌଣସି କାମରେ ନିଶା ନିବାରଣଠୁ ଆରମ୍ଭ କରି ଆଉ ରିଟାୟାର୍ଡ଼ ସଂଘ, ଆମର ଯେଉଁ ଅବସରପ୍ରାପ୍ତ କର୍ମଚାରୀ ସଂଘ ପର୍ଯ୍ୟନ୍ତ ବହୁ ଅନୁଷ୍ଠାନ ସହିତ ସେ ସମ୍ପୃକ୍ତ ଥିଲା। ଆଳି ଅଞ୍ଚଳ ଜଣେ ଉତ୍ତମ ବ୍ୟକ୍ତି ବା ସବୁ କାର୍ଯ୍ୟରେ ସାହାଯ୍ୟ କରିବା ଭଳିଆ ବ୍ୟକ୍ତି ଜଣେ ହରାଇଲା, ଏହା ଅତ୍ୟନ୍ତ ଦୁଃଖଦାୟକ। ମୁଁ ମର୍ମାହତ ଏବଂ ମୁଁ ଆଜି ଗଭୀର ସହିତ, ମୋ ସହିତ ସେ ଓତପ୍ରୋତ ଭାବେ ଜଡ଼ିତ ଥିଲା। ପ୍ରତି କ୍ଷେତ୍ରରେ ମୋ ସାଙ୍ଗରେ ସେ ସବୁବେଳ ପାଇଁ ରହୁଥିଲା। ମୁଁ ସେଇଟାକୁ ବେଶୀ ଫିଲ୍ କରୁଛି। କାଲି ରାତିଠୁ ଶୁଣିଲା ପରେ ମୁଁ ମର୍ମାହତ, ମୁଁ ଭାଙ୍ଗି ପଡ଼ିଛି, ବହୁତ କଷ୍ଟ ଲାଗୁଛି, ହୃଦୟ ଭିତରେ କୋହ ଆସୁଛି। ସେଭଳିଆ ଜଣେ ବ୍ୟକ୍ତି ମୁଁ ହରେଇଲି, ମୁଁ ଅତ୍ୟନ୍ତ ଦୁଃଖିତ ଏଥିରେ।
ଧନେଶ୍ୱର ରାଉତ, ଅବସରପ୍ରାପ୍ତ କର୍ମଚାରୀ ସଂଘର ଆଳି ବ୍ଲକ ସେକ୍ରେଟାରୀ। ଆଜି ଆମେ ଏଠି ସମବେତ ହେଇଛୁ। ଆମ ସଂଗଠନରେ କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ବୀରେନ୍ଦ୍ର ପଣ୍ଡା ଗତକାଲି ଦୁର୍ଘଟଣାରେ ନିହତ ହୋଇଛନ୍ତି। ତାଙ୍କର ଯେଉଁ ଭୂମିକା ଥିଲା, ସେ ଗତ 7 ବର୍ଷ ହେଲା ଆମ ସଂଗଠନ ଯୋଡ଼ିଥିଲେ, ଖୁବ୍ ସକ୍ରିୟ ଥିଲେ। କେବଳ ସେଥିରେ ନଥିଲେ, ମିଳିତ ଓଡ଼ିଶା ନିଶା ନିବାରଣର ଜଣେ ଆହ୍ୱାୟକ ଥିଲେ। ଆଳି ବ୍ଲକରେ ଜଣେ ସକ୍ରିୟ ଲୋକ ଥିଲେ। ତାଙ୍କ ମୃତ୍ୟୁରେ ଆମେ ମର୍ମାହତ ଏବଂ ତାଙ୍କ ପରିବାରକୁ ସମବେଦନା ଜଣାଉଛୁ। ଆମେ ଆଶା କରୁ ତାଙ୍କର ଆତ୍ମାକୁ ସୁଖ ଦିଅନ୍ତୁ ଏବଂ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଆମ ଏ ସଂଗଠନକୁ, ଅବସରପ୍ରାପ୍ତ କର୍ମଚାରୀ ସଂଘ ଓଡ଼ିଶା, ମିଳିତ ଓଡ଼ିଶା ନିଶା ନିବାରଣ, ଆମେ ଆଗକୁ ଚେଷ୍ଟା କରିବୁ।
ବ୍ୟୁରୋ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।